ଚ୍ୟାନେଲକୁ ସ୍ୱାଗତ କରୁଛି। ଶୀତ ଦିନେ ପାଳଙ୍ଗ ଶାଗ ବହୁତ ମିଳେ, ସେଥିପାଇଁ ପାଳଙ୍ଗ ଶାଗରେ ମୁଁ ଗୋଟେ ରେସିପି ଦେଖେଇବି, ସେଇଟା ହେଲା ପାଲକ୍ ପନୀର। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପାଲକ୍ ପନୀରର ରେସିପି। ପାଲକ୍ ପନୀର ପାଇଁ ଦରକାର ପାଳଙ୍ଗ ଶାଗ, ପନୀର, କଟା ପିଆଜ, କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, ତେଲ, ବଟର, ଜିରା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ପ୍ରଥମେ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିନେବା। ତା ପାଇଁ ଗରମ ପାଣି ବସେଇଛି, ତାକୁ 2 ମିନିଟ୍ ପାଇଁ ସିଝେଇ ନେବା। ତାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଶାଗ ସିଝିବାର 2 ମିନିଟ୍ ହେଇଗଲାଣି। ଏବେ ତାକୁ ବାହାର କରିକି ଥଣ୍ଡା ପାଣିରେ ଦେଇଦେବା। ଥଣ୍ଡା ପାଣିରେ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଶାଗକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ପାଲକର ପେଷ୍ଟ ପ୍ରସ୍ତୁତ ହେଇଯାଇଛି। ପାଲକ୍ ପନୀର ବନେଇବା। ଗୋଟେ କଡ଼େଇରେ କିଛି ତେଲ ଦେବା। ଏବେ ବଟର ଦେଇଦେବା। ଏବେ ଜିରା ଦେଇଦେବା। ଏବେ କିଛି ରସୁଣ ଦେବା। ରସୁଣ ଆମର ଭାଜି ହେଇଗଲାଣି। ଏବେ କିଛି ଅଦା ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏବେ କଟା ପିଆଜ ଦେଇଦେବା। ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ପାଲକର ପେଷ୍ଟକୁ ଦେଇଦେବା। 5 ମିନିଟ୍ ପାଇଁ ଭଲ କରି ଫୁଟେଇ ନେବା। 5 ମିନିଟ୍ ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଜିରା ଗୁଣ୍ଡ ଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ଗୋଳେଇ ନେବା।
ଆମେ ପନିରକୁ ଦେଇଦେବା। ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ପାଲକ୍ ପନୀର ଆମର ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଆମର ପାଲକ୍ ପନୀର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ବନେଇକି ଖାଆନ୍ତୁ। ପାଲକ୍ ପନୀରର ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି,